କିଭଳି ଭାବରେ ଜଣେ ସ୍ତ୍ରୀର ହାତ ଛାଡ଼ି ଦେଇଛନ୍ତି ଯବାନ ସ୍ୱାମୀ, ଏ ଖବର ସାମ୍ନାକୁ ଦର୍ଶକ ବନ୍ଧୁ ଆସୁଛି। ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରାଇବା ପରେ ସ୍ତ୍ରୀର ହାତ ଛାଡ଼ି ଦେଇଛନ୍ତି ଯବାନ ସ୍ୱାମୀ। ପ୍ରତି ମୁହୂର୍ତ୍ତରେ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ସେ ସ୍ତ୍ରୀ ଯନ୍ତ୍ରଣା ପାଉଥିବା ସମୟରେ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତି କରୁଛନ୍ତି ସିଆରପିଏଫ୍ ସ୍ୱାମୀ, ଆଉ ନା ପାଇଁ ବାରଦ୍ୱାର ବୁଲୁଛନ୍ତି ପତ୍ନୀ। ଏଭଳି ଏକ ଦୁଃଖଦ ଏବଂ ଅଭାବନୀୟ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଭୋଳାଗଡ଼ିଆ ଗାଁରୁ। ଘଟଣା ଅନୁସାରେ 2018 ନଭେମ୍ବର 25ରେ ଗୋଳାଗଡ଼ିଆର ସୀତାମଣି ମାର୍ଣ୍ଡି ଖୁଣ୍ଟା ବ୍ଲକ ବଡ଼ଡାଳିଆ ଗାଁର ଗୁମୁଦା ହାଂସଦାଙ୍କୁ ପ୍ରେମ ବିବାହ କରିଥିଲେ। ଗୁମୁଦା ହାଂସଦା ଜଣେ ସିଆରପିଏଫ୍ ଯବାନ। ଏବେ ସେ ବିହାର 205 ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି। ବିବାହର କିଛି ବର୍ଷ ବେଶ ହସ ଖୁସିରେ କଟିବା ପରେ ସୀତାଙ୍କର ଦୁନିଆ ବର୍ତ୍ତମାନ ସମୟରେ ଅନ୍ଧାର ହୋଇଯାଇଛି।
ସେ ମୋର କେୟାର ନେଉନାହାନ୍ତି। ଆକ୍ସିଡେଣ୍ଟ ପରେ ମେଡ଼ିକାଲରୁ ଫେରିବା ପରେ ମୁଁ ବାପ ଘରେ ହିଁ ରହିଥିଲି। ଯେତେବେଳେ ଠିକ୍ ଧୀରେ ଧୀରେ ଭଲ ହେଇ ଆସିଲା ପରେ ମୋ ହଜବେଣ୍ଡକୁ କହିଲି କି ମୋତେ ଆସିକି ନେଇଯାଅ, ଏବେ ମୁଁ ଠିକ୍ ହେଇଗଲିଣି, ତୁମେ ବି ଠିକ୍ ହେଇଗଲଣି। ସେ ଟୋଟାଲି ମନା କରିଦିଅନ୍ତି।
ତା ଘରେ ଝିଅଟା ଥିଲା, ତାକୁ ବାରମ୍ବାର ଟର୍ଚର୍ କରାଗଲା ଯେ ତୁ କାହିଁ ପଡ଼ି ରହିଛୁ, ଆଉ ତୁ କ'ଣ କରିପାରିବୁ, ନା କାମ ଦାମ ନା ଛୁଆ ପିଲା ତୋର ହେବ, ଆଉ କ'ଣ କାହିଁ ଆମ ଘରେ ପଡ଼ି ରହିଛୁ, ତୁ ଇଏ ତୁମ ଘରକୁ ଚାଲିଯା।
ସାର୍, ଆମେ ସବୁଆଡ଼େ କମ୍ପ୍ଲେନ୍ କଲୁଣି, ସବୁଆଡ଼େ ମତଲବ ଆମେ ପୋଲିସ୍ ଷ୍ଟେସନରେ କମ୍ପ୍ଲେନ୍ କରିଥିଲୁ, ସେଇଠି ଆମକୁ କିଛି ମିଳିଲାନି। ତାପରେ ଆମେ ଲେଟର୍ ମାଧ୍ୟମରେ ମଧ୍ୟ ଆମେ ତାଙ୍କ ୟୁନିଟ୍କୁ ପଠେଇଥିଲୁ, ହେଡ଼କ୍ୱାର୍ଟରକୁ ପଠେଇଥିଲୁ, ତ ସେପଟୁ ବି କିଛି ଆମକୁ ରିପ୍ଲାଏ ଏଯାଏଁ ମିଳିନି। ତ ଆମେ କ'ଣ କରିବୁ? ସେଇଥିପାଇଁ ଆମେ ବାଧ୍ୟ ହେଉଛୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆଜ୍ଞା।